ଯେ ମୁଖ୍ୟମନ୍ତ୍ରୀଙ୍କୁ ଆଉ ସାନ ବାବୁକୁ ତାଙ୍କର ବିଧାୟକ ପ୍ରାର୍ଥୀ ଆଉ ସାଂସଦ ପ୍ରାର୍ଥୀ ଉପରେ ବିଶ୍ୱାସ ନାହିଁ, ଆସ୍ଥା ନାହିଁ। ଆଉ ମ୍ୟାଡାମ ହେମା ମାଲିନୀ ଆସିଲେ, ମୁଁ ବସିଛି, ସେ ବସିଛନ୍ତି। ମୁଖ୍ୟମନ୍ତ୍ରୀ ଆସିଲେ, ସେ ବସିବେ, ଏ ବସିବେ। କାହିଁକି ନଥିଲେ ଲୋକ? କାହିଁକି ନଥିଲେ? ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ, ଆମମାନେ ଥିଲୁ ଆଉ 2 ଲକ୍ଷ ଲୋକ ପ୍ରଧାନମନ୍ତ୍ରୀକୁ ଅଭିବାଦନ ଦେଲେ। ସାଲିଆ ସାହିର ବିଭିନ୍ନ ୱାର୍ଡରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ଆପଣ ସମସ୍ତଙ୍କୁ ଏଠୁ ଦେଖିପାରୁଛି କେତେ ଜଣ ଏଇଠି ଠିଆ ଅଛନ୍ତି ଟେଣ୍ଟ ଭିତରେ, ଆଉ ଅନ୍ୟମାନେ ବିଭିନ୍ନ ଗଛ ତଳେ ଠିଆ ଅଛନ୍ତି, ଦୂର ଦୂରରେ ଠିଆ ଅଛନ୍ତି। ମୁଁ ବୁଝିପାରୁଛି ବହୁତ ଖରା ଅଛି, କିନ୍ତୁ ଏ ଖରା ସତ୍ତ୍ୱେ, ଏତେ ତାତି ସତ୍ତ୍ୱେ ଆପଣମାନେ ଏତେ ସଂଖ୍ୟାରେ ସର୍ଟ ନୋଟିସରେ ଆସିଛନ୍ତି। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ, ମୁଁ ଆଭାର ବ୍ୟକ୍ତ କରୁଛି। ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ କିଛି ଦିନ ତଳେ ଆଦରଣୀୟ ହେମା ମାଲିନୀ ଜୀକୁ ଫୋନ ମାଧ୍ୟମରେ ମୁଁ ଅନୁରୋଧ କରିଥିଲି ଯେ ଆସନ୍ତୁ, ଭୁବନେଶ୍ୱରରେ ରହୁଥିବା ଆଦିବାସୀ ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ। ସେ ସଦୟ ସ୍ୱୀକୃତି ପ୍ରଦାନ କରିଥିଲେ ଆଉ ଆଜି ଆମ ସାମ୍ନାରେ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କ ତରଫରୁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ଆଦିବାସୀଙ୍କ ତରଫରୁ ମୁଁ ଆଦରଣୀୟ ହେମା ମାଲିନୀ ଜୀକୁ ସ୍ୱାଗତ କରୁଛି। ମଝିରେ ମଝିରେ ମତେ ଟିକେ ହିନ୍ଦୀରେ କହିବାକୁ ପଡ଼ିବ, ଆପଣ ବୁଝିପାରିଲେ। ମୋର ହିନ୍ଦୀ ଏତେ ଭଲ ନାହିଁ, ଚେଷ୍ଟା କରିବି ମଝିରେ ମଝିରେ ହିନ୍ଦୀରେ କହିବି, କହିବାକୁ ପଡ଼ିବ, ଯେହେତୁ ମ୍ୟାଡାମ ହେମା ମାଲିନୀକୁ ବୁଝିବାର ଅଛି। मैडम, मैंने अभी कहा कि सालिया साही के अधिवासियों की तरफ से, भुवनेश्वर संसदीय क्षेत्र में रहने वाले सारे लोगों की तरफ से, मेरी तरफ से, भारतीय जनता पार्टी के हर एक कार्यकर्ता की तरफ से आपको हार्दिक अभिनंदन करती हूं, आपका स्वागत करती हूं और आपको शुभेच्छा देती हूं। आप निश्चित तौर पर इस बार मथुरा से फिर से विजय होकर आ रही हैं, लोकसभा में निश्चित तौर पर आप बैठेंगी। हम सबकी शुभकामना है। ବନ୍ଧୁଗଣ, କିଛିଟା କଥା କହିବାର ଅଛି। ଯେତେବେଳେ ଜଣେ ନିଜର ପରିବାର ଲୋକଙ୍କ ପାଖକୁ ଆସେ, ନିଜର ମନର କଥା ବାହାରିଯାଏ। ଆଜି ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହିଁବି। 5 ଭିତରେ ଆମ ସାଲିଆ ସାହି ବାରମ୍ବାର ଆସିଛି। ଏବେ ପ୍ରିୟଦର୍ଶୀ ବାବୁ ଆଗରୁ ବି ଆସିଛି, କାର୍ଯ୍ୟାଳୟରେ ବି ଆପଣମାନଙ୍କ ସାଙ୍ଗରେ ଦେଖା ହଉଛି, ସବୁବେଳେ ଆପଣମାନଙ୍କ ସାଙ୍ଗରେ ମୋର ଦେଖା ହଉଛି। ଗୋଟିଏ ଜିନିଷ କହିବି, ଭାଷଣ ଆମେ କମ ଦବା, କାମ ଅଧିକା କରିବା, ଏ ଜିନିଷଟା ମନେ ରଖିବେ। ଗଲା 5 ବର୍ଷ ଭାଇ ଭଉଣୀମାନେ ବିଭିନ୍ନ କ୍ଷେତ୍ରରେ କାମ କରାଗଲା। ସଂସଦୀୟ କ୍ଷେତ୍ରରେ ବହୁତ ବିନମ୍ରତା ସହିତ ଏ କଥା କହିବି, ନିଷ୍ଠା ସହିତ ପରିଶ୍ରମ କରିବା ପାଇଁ ଚେଷ୍ଟା କଲି। 8000 କୋଟି ଟଙ୍କାର କାର୍ଯ୍ୟ ବିଭିନ୍ନ କ୍ଷେତ୍ରରେ 5 ବର୍ଷରେ ଆମେ କରେଇ ପାରିଲୁ। ଏଥିରେ ତାଙ୍କର ସହଯୋଗ ରହିଲା। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପିତ କରୁଛି। ଗୋଟିଏ କଥା କିନ୍ତୁ ମନରେ ରହିଗଲା, ଯୋଉଟା ଆଗାମୀ 5 ବର୍ଷରେ ଆମ ସମସ୍ତଙ୍କୁ ମିଶିକି କରିବାର ଅଛି। ମୁଁ ଆଗରୁ ବି କହିଲି, ଏବେ ବି କହିବି, ଭାଷଣ ଆମେ କମ ଦବା, କାମ ଅଧିକା କରିବା। ବହୁତ କାମ ହେଲା। ରିପୋର୍ଟ କାର୍ଡ ଦିଆ ହେଇଛି, ପ୍ରତି ବର୍ଷ ରିପୋର୍ଟ କାର୍ଡ ଦିଆଗଲା, ଆପଣମାନେ ବି ପାଇଛନ୍ତି। 5 ବର୍ଷର କନସଲିଡେଟେଡ ରିପୋର୍ଟ କାର୍ଡ ବି ଦିଆଗଲା, କିନ୍ତୁ କିଛିଟା କଥା ରହିଯାଇଛି। ତା ଭିତରୁ ଯୋଉ ତାଲିକା ଅଛି, ଯୋଉଟା ଆଗାମୀ ଦିନରେ ଯୋଉ ଦିଗରେ କାମ ହବ, ତା ଭିତରୁ ଗୋଟିଏ କଥା ରହିଯାଇଛି। ପ୍ରତ୍ୟେକ ବସ୍ତିରେ ପାଖାପାଖି 450 ବସ୍ତି ଭୁବନେଶ୍ୱରରେ। ଟିକେ ଶୁଣିବେ, ଯୋଉମାନେ ଗଛ ତଳେ ଅଛନ୍ତି, ଯୋଉମାନେ ଡାହାଣ ପଟେ ଅଛନ୍ତି, ଯୋଉମାନେ ମୋ ସାମ୍ନାରେ ଅଛନ୍ତି, ସମସ୍ତଙ୍କୁ ନିବେଦନ ଭାଇ ଭଉଣୀମାନେ, ଗୋଟିଏ କଥା ହେଇପାରି ନାହିଁ, ଯୋଉଟା ସର୍ବୋଚ୍ଚ ପ୍ରାଥମିକତା ଯାହାକୁ ଦିଆଯିବ, 2024 ଠାରୁ ଏ ଦିଗରେ ଜୁଲାଇ ମାସ ଠାରୁ କାମ ଆରମ୍ଭ କରିବି। ସମସ୍ତଙ୍କୁ ଜମିର 600 ସ୍କୋୟାର ଫୁଟର ପଟ୍ଟା ଦିଆଯିବ। ଏଟା ମୋଦି ସରକାର। ଆଶ୍ଚର୍ଯ୍ୟର କଥା, 23 ବର୍ଷର ବିଜୁ ଜନତା ଦଳର ସରକାର ପ୍ରତ୍ୟେକ 5 ବର୍ଷରେ ଗୋଟିଏ କାଗଜ ଦେଇ ଦଉଛନ୍ତି, କହୁଛନ୍ତି ଆଜ୍ଞା ଏଇଟା ପଟ୍ଟା। ଆରେ ଥରେ ଦବ, 5 ଥର କେମିତି ଦେଲ ଭୁଲ ଭାଲ ପଟ୍ଟା? ମୁଁ କଲେକ୍ଟର ଥିଲି, ମୁଁ ମ୍ୟୁନିସିପାଲ କମିଶନର ଥିଲି, ମୁଁ ଜାଣିଛି ପଟ୍ଟା କେମିତି ହୁଏ। ଯୋଉ ପଟ୍ଟା ଦିଆ ହେଇଛି ସେଟା ଫଲ୍ସ ପଟ୍ଟା, ସେଟା ପଟ୍ଟା ନୁହେଁ, ସେଟା କଣ ଦରକାର? କଣ ଦରକାର ଆମକୁ? ପଟ୍ଟା ଦରକାର, ଖତିଆନ ଦରକାର, ROR ଦରକାର, ଯୋଉଥିରେ ଖାତା ନମ୍ବର, କେତେ ଜମି ସବୁ ଲେଖା ହବ। ତା ଛଡ଼ା ତହସିଲଦାରଙ୍କର, ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର ଅଧିକାରୀଙ୍କର ଦସ୍ତଖତ ହବ। ଆଜ୍ଞା, ଏଇ ଚାକିରି ତ 24 ବର୍ଷ କରିଛି, ଆପଣମାନଙ୍କର ସେବା କରୁଥିଲି। ଯେତେବେଳେ କାଗଜ ଦେଖିଲି ଆମେ ହସିଲୁ, ଏଇଟା ତ ପଟ୍ଟା ନୁହେଁ, ପ୍ଲଟ ନମ୍ବର କୋଉଠି, ଖାତା ନମ୍ବର କୋଉଠି, କିଛି ଲେଖା ନାହିଁ। ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ମୋଦି ଶାସନ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ରାଜ୍ୟରେ ଆସିଲେ ସାଙ୍ଗେ ସାଙ୍ଗେ 600 ସ୍କୋୟାର ଫୁଟର ପଟ୍ଟା କିମ୍ବା ବଡ଼ ଘର ଆପଣ ସମସ୍ତଙ୍କୁ ଦିଆଯିବ। ଆଉ ଏଇ କଥାଟା ଆମ ମ୍ୟାନିଫେଷ୍ଟୋରେ, ଆମର ସଂକଳ୍ପ ପତ୍ରରେ, ଆମ ଘୋଷଣା ପତ୍ରରେ ଲେଖା ହେଇଛି। ଏଟା ଠିକ ନା ଭୁଲ? ଠିକ କରିବା ନା କରିବା ନାହିଁ? କରିବା, କରିବା। ହଁ ନା ନା? ହଁ ନା ନା? ହଁ ନା ନା? ଆଉ ଜୋର ହଉ। ହଁ, କରିବା। ଆଜ୍ଞା, ନ ଶୁଭିଲେ କରିପାରିବି ନାହିଁ। ଆପଣମାନେ ହିଁ ମତେ ଉତ୍ସାହ ଦେଇଛନ୍ତି ଏତେ ବର୍ଷ। ହଁ ନା ନା? ଗଛ ତଳେ ସମସ୍ତେ ହାତ ଟେକିଲେ ହଁ, 600 ସ୍କୋୟାର ଫୁଟ ଜମି। ଧନ୍ୟବାଦ, ବହୁତ ଧନ୍ୟବାଦ। ବନ୍ଧୁଗଣ, ପ୍ରଥମ କାମ ହବ 600 ସ୍କୋୟାର ଫୁଟ ଜମି ଦିଆଯିବ। ଆପଣଙ୍କୁ ଗୋଟିଏ କଥା କହିବି, ମତେ ଭାଇ ଭଉଣୀମାନେ ବସ୍ତିର ନେଇଗଲେ ଆପାର୍ଟମେଣ୍ଟକୁ, କହିଲେ ଆଜ୍ଞା ଆମକୁ ରାଜ୍ୟ ସରକାର ଏ ଘର ଦେଇଛନ୍ତି। ମୁଁ କହିଲି ଚାଲ ଘରେ ବସିବା। ଶହୀଦ ନଗରରେ ଗୋଟିଏ ଆପାର୍ଟମେଣ୍ଟକୁ ଗଲି, ଅଚମ୍ବିତ ରହିଗଲି ଆଜ୍ଞା, ଅଚମ୍ବିତ ରହିଗଲି। ମୁଁ ଏଠି କମିଶନର ଥିଲି, ମୁଁ ମନୁଷ୍ୟ, ଆପଣମାନେ ମନୁଷ୍ୟ। 150 ସ୍କୋୟାର ଫୁଟର ଛୋଟ ଛୋଟ ଦି ବଖରା, ଯାହାର 5 ଜଣଙ୍କର ପରିବାର, ବଡ଼ ବଡ଼ ପିଲା, କେମିତି ରହିବେ ସେ ଛୋଟ ଦିଟା ବଖରା? ନିଶ୍ୱାସ ବନ୍ଦ ହେଲା, ସାଙ୍ଗେ ସାଙ୍ଗେ ଗଲି, ବାହାରି ଗଲି। ଆମକୁ ବଡ଼ ଦରକାର, 600 ସ୍କୋୟାର ଫୁଟର ଯଦି ଆପାର୍ଟମେଣ୍ଟ ମିଳିବ, ବଡ଼ ମିଳିବ, ବଡ଼ ପରିବାର ଆମର। ଓଡ଼ିଶା ରାଜ୍ୟ ଆମକୁ ସମ୍ବେଦନଶୀଳତା ସହିତ ଲୋକମାନଙ୍କୁ ଜମି କିମ୍ବା ଘର ଦେବାର ଅଛି। ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବା ପାଇଁ ଆସିଛି ଯେ ଆଗାମୀ ଦିନରେ ଆମ ସରକାର ଆସିଲା ପରେ ଏ ଦିଗରେ କାମ ହବ। ଏବେ ପ୍ରିୟଦର୍ଶୀ ବାବୁ ଯେ କହୁଥିଲେ ମୁଁ ପୂର୍ତ୍ତି କରିବି ଯେ ବନ୍ଧୁଗଣ, ମୁଁ ଏଠି କମିଶନର ଥିଲି, 4 ବର୍ଷ ମ୍ୟୁନିସିପାଲ କମିଶନର ଥିଲି, ଆପଣମାନେ ଜାଣିଛନ୍ତି। ଆମେ ଭେଣ୍ଡିଂ ଜୋନ୍ କଲୁ। ଆପଣମାନେ କେତେ ଜଣ ଭେଣ୍ଡିଂ ଜୋନ୍ରେ ଅଛନ୍ତି ମୁଁ ଜାଣିଛି ଭାଇ ଭଉଣୀମାନେ। କେତେ ଜଣ ଆପଣମାନେ ଅଟୋ ରିକ୍ସା ଚାଳକ ଅଛନ୍ତି ବନ୍ଧୁ, ମୋର ଭାଇ, ମୁଁ ଜାଣିଛି। ଆମେ ଅଟୋ ରିକ୍ସା ଷ୍ଟାଣ୍ଡ କଲୁ, କିନ୍ତୁ ବନ୍ଧୁଗଣ କେବେ ବି କେହି ସେ 4 ବର୍ଷ କହିଲେ ନାହିଁ ଯେ ଆଗ ଉଚ୍ଛେଦ କରିଦିଆଗଲା ତାପରେ ଥଇଥାନ, ଏମିତି ହେଇନାହିଁ। ଆମର ଗୋଟିଏ ଦାବି ଯୋଉଟା ପୂର୍ତ୍ତି ଏ ରାଜ୍ୟ ସରକାର କରିପାରିଲେ ନାହିଁ, ଆଗ ଥଇଥାନ ଯୋଜନା କର, ଆମ ସାଙ୍ଗରେ ଆଲୋଚନା କର, ତାପରେ ଉଚ୍ଛେଦ କରିବ। ଆଗ ଆମକୁ ଜାଗା ଦେଖାଅ, ଆମକୁ ବସାଅ, ତାପରେ ତମେ ଆମ ଘର ଭାଙ୍ଗିବ। ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ, ମୋର ମିଡିଆ ବନ୍ଧୁଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ତାଙ୍କର ସମୟ ସରିଗଲା। ବିଜୁ ଜନତା ଦଳ ବର୍ତ୍ତମାନ ଅସ୍ତ ହେବାକୁ ଯାଉଛି, ଅସ୍ତ।
ହେବାକୁ ଯାଉଛି। ସବୁ ଜାଗାରେ ଜାଗା ମିଶନ ବୋର୍ଡ। ଆଜ୍ଞା, ଏଇ ଜାଗା ମିଶନ ବୋର୍ଡ ମାନେ କ'ଣ? ସେ କାଗଜ ଦେଇଦେଲେ ତାର କିଛି ଭ୍ୟାଲ୍ୟୁ ନାହିଁ, କାଗଜର କିଛି ମହତ୍ଵ ନାହିଁ। ଆମକୁ ଜମି ଦରକାର କିମ୍ବା ବଡ଼ ଘର ଦରକାର, ଆମକୁ ଡ୍ରେନେଜ ଦରକାର, ଆମକୁ ସିୱରେଜ ଦରକାର, ଆମକୁ ଶିକ୍ଷା ଆଉ ସ୍ୱାସ୍ଥ୍ୟରେ ଆମର ପିଲାମାନେ ଯେମିତି କୌଣସି ଅସୁବିଧା ସମ୍ମୁଖୀନ ହେବେ ନାହିଁ, ଆମ ଘରର ବରିଷ୍ଠ ନାଗରିକକୁ ସବୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସୁବିଧା ମିଳିବ। ଆପଣ ସମସ୍ତଙ୍କୁ ମୁଁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର ବିଭିନ୍ନ ପ୍ରକାରର କାର୍ଯ୍ୟ ଆମ ରାଜ୍ୟ ପାଇଁ କରିଛନ୍ତି ଆଉ 16ଟା ରାଜ୍ୟ ଯୋଉଠିକି ଏନଡିଏର ସରକାର ଅଛି, ସେଇଠି ବସ୍ତି ବାସିନ୍ଦାଙ୍କ ପାଇଁ କରେଇଛନ୍ତି। ଆଜ୍ଞା, 23 ବର୍ଷର ଗୋଟିଏ ସରକାର କରିପାରିଲା ନାହିଁ। କାଲି ରାତିରୁ ମୁଁ ଟିକେ ଦୁଃଖିତ ଅଛି। ଭାଇ ଭଉଣୀମାନେ ଟିକେ ଶୁଣିବେ, ଭାଇ ଭଉଣୀମାନେ ଟିକେ ଶୁଣିବେ। ନମସ୍କାର। ଯେଉଁମାନେ ଯୋଉଠି ଅଛନ୍ତି ଶୁଣିବେ। ଆପଣଙ୍କର ସାଂସଦ କାଲିଠୁ ଟିକେ ଦୁଃଖିତ ଅଛନ୍ତି, ମନ ଲାଗୁନି କୋଉଥିରେ। ମୁଁ ମ୍ୟାଡ଼ାମ ହେମା ମାଲିନୀକୁ ବି କହୁଥିଲି, ମୋତେ ଭଲ ଲାଗୁନି। क्यों अच्छा नहीं लग रहा है? हिंदी में भी बोलूंगी, ओडिया में भी बोलूंगी। ଗତକାଲି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କର ରୋଡ ଶୋ ଦେଖିଲି। ରୋଡ ଶୋ ଦେଖିଲି। ଆପଣମାନେ ଦେଖିଲେ? କେତେ ଜଣ ଦେଖିଲେ ରୋଡ ଶୋ? କେତେ ଜଣ ଦେଖିଲେ ରୋଡରେ ଯାଉଥିଲେ ବସରେ? କେତେ ଜଣ ଦେଖିଲେ? ହାତ ଟେକିବେ ଟିକେ। ୟେସ୍, କିଛି ଜଣ ଦେଖିଛନ୍ତି, ସୋଶାଲ ମିଡିଆରେ ବି ଅଛି। କିଛି ଦିନ ତଳେ ଆମ ପ୍ରିୟଦର୍ଶୀ ବାବୁଙ୍କର ସାହାଯ୍ୟରେ ଆପଣ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ରୋଡ ଶୋ ଦେଖିଛନ୍ତି। କେତେ ଜଣ ଦେଖିଲେ ରୋଡ ଶୋ ପ୍ରଧାନମନ୍ତ୍ରୀଙ୍କର? ଦେଖନ୍ତୁ ଲୋକପ୍ରିୟତା ପ୍ରଧାନମନ୍ତ୍ରୀ। ଗତକାଲି ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଜି ରୋଡ ଶୋ କଲେ, ମୁଁ ଦୁଃଖିତ, ଏଠିକାର ସାଂସଦ ଲୋକ ହିଁ ନଥିଲେ ଆଜ୍ଞା। ସେ ଏକଲା ହାତ ହଲେଇକି ଗଲେ, ତାଙ୍କ ସାଙ୍ଗରେ ସାନ ବାବୁ ଥିଲେ। ମୁଁ ଆଶ୍ଚର୍ଯ୍ୟଚକିତ ହେଇଗଲି। କାଲି ରୋଡ ଶୋରେ ମୁଖ୍ୟମନ୍ତ୍ରୀ ଯେତେବେଳେ ବସରେ ଗଲେ ହାତ ହଲେଇକି, ତାଙ୍କ ସାଙ୍ଗରେ ସାନ ବାବୁ ଥିଲେ, ଯେ ବିଫଳ ପ୍ରୟାସ କରୁଛନ୍ତି ବଡ଼ ବାବୁ ହେବା ପାଇଁ। ମୁଁ ଦେଖିଲି ଟିକେ ଆହୁରି ଯେ ଆଜ୍ଞା, ସେ ବିଧାୟକ ପ୍ରାର୍ଥୀ କୋଉଠି, ସାଂସଦ ପ୍ରାର୍ଥୀ ବିଜେଡିର କୋଉଠି? ଆଜ୍ଞା, ତାଙ୍କର ଜାଗା ନାହିଁ। ସେମାନେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ରହିଥାନ୍ତେ ନା ନାହିଁ ସେ ଗାଡ଼ିରେ, କୁହନ୍ତୁ? ହଁ ନା ନା? ଆଜ୍ଞା, ମୁଁ ତ ଥିଲି, ବିଧାୟକ ପ୍ରାର୍ଥୀ ମାନେ ପାଖରେ ଥିଲେ, କିନ୍ତୁ କୋଉ ଅବସ୍ଥାରେ ବିଧାୟକ ପ୍ରାର୍ଥୀ ଆଉ ସାଂସଦ ପ୍ରାର୍ଥୀ ବିଜେଡିର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରୋଡ ଶୋରେ ନଥିଲେ? ତାର ଅର୍ଥ ହେଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ଆଉ ସାନ ବାବୁକୁ ତାଙ୍କର ବିଧାୟକ ପ୍ରାର୍ଥୀ ଆଉ ସାଂସଦ ପ୍ରାର୍ଥୀ ଉପରେ ବିଶ୍ୱାସ ନାହିଁ, ଆସ୍ଥା ନାହିଁ, ତାଙ୍କର ଲୋକପ୍ରିୟତା ଉପରେ ଆସ୍ଥା ନାହିଁ। ଏଟା ମନେ ରଖିବେ। ହଁ ନା ନା? ବୁଝିଲେ ନା ବୁଝିଲେ ନାହିଁ? ବୁଝିଲେ ନା ବୁଝିଲେ ନାହିଁ? ହଁ ନା ନା? ଆଜ୍ଞା, ଯେ ବିଧାୟକ ପ୍ରାର୍ଥୀ ସେ ରହିବ ନାହିଁ। ମ୍ୟାଡ଼ାମ ହେମା ମାଲିନୀ ଆସିଲେ, ମୁଁ ବସିଛି, ସେ ବସିଛନ୍ତି, ମୁଖ୍ୟମନ୍ତ୍ରୀ ଆସିଲେ ସେ ବସିବେ, ଏ ବସିବେ। କାହିଁକି ନଥିଲେ ଲୋକ? କାହିଁକି ନଥିଲେ? ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ ଆମମାନେ ଥିଲୁ ଆଉ 2 ଲକ୍ଷ ଲୋକ ପ୍ରଧାନମନ୍ତ୍ରୀକୁ ଅଭିବାଦନ ଦେଲେ। ବନ୍ଧୁଗଣ, ଆପଣ ଚିନ୍ତା କରନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା କୋଉ ପ୍ରକାରର ଅଛି। ଆମକୁ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ସୁସ୍ଥ ମୁଖ୍ୟମନ୍ତ୍ରୀ ଦରକାର, ଆମ ଭାଷାରେ କଥା ହଉଥିବା ମୁଖ୍ୟମନ୍ତ୍ରୀ ଦରକାର, ଆମର ଦରଜ ବୁଝୁଥିବା ମୁଖ୍ୟମନ୍ତ୍ରୀ ଦରକାର, ଆମ କଷ୍ଟ ବୁଝୁଥିବା ମୁଖ୍ୟମନ୍ତ୍ରୀ ଦରକାର, ଉଚ୍ଛେଦ ହେଲା ବେଳକୁ ଯାହାଙ୍କୁ କଷ୍ଟ ହେଉଛି ସେଇଭଳିଆ ମୁଖ୍ୟମନ୍ତ୍ରୀ ଦରକାର। ଆମକୁ ସୁସ୍ଥ ମୁଖ୍ୟମନ୍ତ୍ରୀ ଦରକାର। ଆଉ ସେଥିପାଇଁ ଓଡ଼ିଶା ରାଜ୍ୟରେ ଏଥର ଆମକୁ ସରକାରରେ ପରିବର୍ତ୍ତନ ଆଣିବାର ଅଛି। ହଁ ନା ନା? ଠିକ ନା ଭୁଲ? ଠିକ ନା ଭୁଲ? ଭାଇ ଭଉଣୀ ମାନେ, ଗଛ ତଳେ ବିକାଶର କୌଣସି ଦଳ ନଥାଏ। ଭାବିବେ ନାହିଁ ମୁଁ କୋଉ ଦଳର, ସେ ଦଳବାଲା ପିଟି ଦବ ଆସିକି, ବିଜୁ ଜନତା ଦଳର ଲୋକ। ଆଜ୍ଞା, ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆମେ ହଜାର ହଜାର ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆଉ ଜନସାଧାରଣ ଆପଣଙ୍କ ସାଙ୍ଗରେ ଅଛୁ। କେହି ଆପଣଙ୍କୁ ଛୁଇଁ ପାରିବେ ନାହିଁ, ରାସନ କାର୍ଡ କାଟି ପାରିବେ ନାହିଁ କି ବିଜୁଳି ବନ୍ଦ କରିପାରିବେ ନାହିଁ। ଆପଣ ଡରିବେ ନାହିଁ, କେହି ଡରିବେ ନାହିଁ। ସେ ସାହସ ଦେବା ପାଇଁ ମ୍ୟାଡାମ ହେମା ମାଲିନୀ ଏଠି ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ଆମେ ବହୁତ ଭଲ ପାଉଛୁ, ବାରମ୍ବାର ଆପଣଙ୍କର ଏରିଆକୁ ଯାଉଛୁ। ଯୋଉଟା କହିବେ ସେଟା କରାଯିବ। ଆଗାମୀ ଦିନରେ ଆମେ ବହୁତ କିଛି କରିବା, ମିଶିକି କରିବା। 5 ବର୍ଷର କଥା, ବହୁତ କିଛି ହବ। मैडम ने अभी अभी कहा, मुझे कहा कि आप सुभद्रा योजना के विषय में बताइए। मैं एक मिनट को सुनना है। କିଛି ଦିନ ତଳେ ମ୍ୟାନିଫେଷ୍ଟୋ ରିଲିଜ ହେଲା, ଆମର ଷ୍ଟେଟର ଘୋଷଣା ପତ୍ର। ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଆମେ କ'ଣ କରିବୁ। ମୋର ଭଉଣୀମାନଙ୍କୁ ଗୋଟେ ଶୁଭ ଖବର ଦେବାକୁ ଚାହୁଁଛି। ମୋର ଯେତେ ଭଉଣୀମାନେ ମୋତେ ଶୁଣୁଛନ୍ତି, ତାଙ୍କୁ କହୁଛି, ଆପଣମାନେ ବି ଯାଇକି ଭିତରେ କହିବେ। मैं मैडम हेमा मालिनी को हिंदी में बताना चाहती हूँ कि हमने सुभद्रा योजना के विषय में घोषणा पत्र में लिखा है और वो जो योजना है, जिस दिन ओडिशा राज्य में भारतीय जनता पार्टी की सरकार आएगी, पहला काम होगा हम सुभद्रा योजना की शुरुआत करेंगे। हर एक महिला को कैश वाउचर मिलेगा, 50,000, 50,000 का कैश वाउचर हम लोग आपको देंगे। आप उसके साथ अपना रोजगार शुरू करिएगा, आत्मनिर्भर होइएगा। ବର୍ତ୍ତମାନ ଆପଣମାନଙ୍କ ପାଖକୁ ପ୍ରତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ପାଇଁ 1000 ଟଙ୍କା ଆସିବ, 1000 ଟଙ୍କା ଆସିବ। ବିଜୁ ଜନତା ଦଳ ଦେବେ ଭୋଟ କିଣିବା ପାଇଁ, ଭୋଟ କିଣିବା ପାଇଁ 1000 ଟଙ୍କା ଆସିବ। ଏବେ ଆଜିକାଲି ଭିତରେ ଯଦି ଆସିଯାଇଛି ଭଲ, ପଇସା ରଖିନେବେ। କେହି ପଇସା ବାହାର କରିବେନି, ପଇସା ନେବେ। ମୋତେ ବି ଦେଲେ ମୁଁ ନେବି। ପଇସା ନେବେ 1000 ଟଙ୍କା ପ୍ରତ୍ୟେକ महिला। किंतु मैं मैडम हेमा मालिनी जी को ही बताना चाहती हूँ कि निर्वाचन के पहले सारे महिलाओं को बीजू जनता दल हजार हजार रुपए देगी।